ଫିଲ୍ମର ଆରମ୍ଭରେ କିଛି ଲୋକ ଅତି ଭୟଙ୍କର ଭାବରେ ମରିକି ପଡ଼ିଥିବାର ଦେଖାଯାଏ। ଆଗକୁ ସିନ୍ରେ ଚେଞ୍ଜ ହୋଇ ହିନା ନାମକ ଏକ ମହିଳା ପାଖରେ ପହଞ୍ଚୁ, ଯିଏ ତାର ପୁଅ 7 ବର୍ଷ ପୂର୍ବେ ଏକ ଦୁର୍ଘଟଣା ପାଇଁ ହରାଇଥିଲା। ସେ ଘଟଣା ହେନାକୁ ଏତେ ଆଘାତ ଦେଇଥିଲା, ଯେଉଁଥିପାଇଁ ସେ ପିଲା ନ ହେବା ପାଇଁ ବୈଦ୍ୟଠାରୁ ଏକ ମେଡ଼ିସିନ ଗ୍ରହଣ କରୁଥିଲା। ସେ ଭାବେ, ଯଦି ଆଉ ଏକ ପିଲା ତା ଗର୍ଭରୁ ଜନ୍ମ ହୁଏ, ତାର ମଧ୍ୟ ଏଇଭଳି ଘଟିବ ବୋଲି। ସେହି ଗାଁର ଚର୍ଚ୍ଚ ତଳେ ହେନା ଲୁଚି ରହି ଫାଦରଙ୍କର ସବୁ କଥା ଶୁଣେ, କାରଣ ସେ ଚର୍ଚ୍ଚକୁ ମହିଳାମାନଙ୍କୁ ଯିବାକୁ ବାରଣ କରାଯାଇଥାଏ। ଇନଫ୍ୟାକ୍ଟ ଏହି ଗାଁରେ ହେନା ଅଧିକ ପାଠ ପଢ଼ିଲା ଭଳି ମଧ୍ୟ ଜଣାପଡ଼େ। ସେହି ଚର୍ଚ୍ଚରୁ ବେଞ୍ଜାମିନ୍, ଯିଏ ହେନାର ସ୍ୱାମୀ, ଏକ ବୁକ୍ ଚୋରି କରି ଆଣି ହେନାକୁ ଦିଏ, କାରଣ ହେନାକୁ ଧର୍ମଗ୍ରନ୍ଥ ପଢ଼ିବାକୁ ଭଲ ଲାଗେ। ହେନା ସେ ବହିକୁ ଏକ ଅଲଗା ଘରକୁ ନେଇ ଏକୁଟିଆ ପଢ଼େ। ଆଗକୁ ହେନା ଆଉ ତା ଭଉଣୀ ଗାଧୋଇ ସାରି ଯିବା ସମୟରେ ଅନ୍ୟ ଗାଁରେ ଏକ ଅଜ୍ଞାତ ମହାମାରୀରେ ଅନେକ ଲୋକ ମରିଯାଇଥିବାର ଦେଖନ୍ତି। ଆଗକୁ ହେନାର ଭଉଣୀ ବାହାଘର ହୋଇଥାଏ। ହେଲେ ଠିକ୍ ଏହି ସମୟରେ ଆର ଗାଁର ମୁଖିଆ ତା ଝିଅ, ଯିଏ ସେହି ମହାମାରୀର ଶିକାର ହୋଇଥାଏ, ତାକୁ ନେଇ ସେଠାରେ ପହଞ୍ଚେ। ସେଠି ପହଞ୍ଚି ସେ ତାର ଝିଅକୁ ବଞ୍ଚାଇବା ପାଇଁ ସେଇ ଗାଁର ବୈଦ୍ୟକୁ ଧମକ ଦିଏ ଆଉ କହେ, ଯଦି ସେ ସେ ଝିଅକୁ ବଞ୍ଚାଇ ନ ପାରନ୍ତି, ତାହେଲେ ସେ ସେ ଗାଁର ସମସ୍ତ ଲୋକଙ୍କୁ ମାରିଦେବ ବୋଲି। ସେହି ଧମକରେ ଡରି ତାର ବୈଦ୍ୟ ଝିଅକୁ ନେଇ ଚିକିତ୍ସା ଆରମ୍ଭ କରନ୍ତି। ଏହି ଘଟଣା ନେଇ ଗାଁର ମୁଖିଆ କଥା ହେବା ସମୟରେ ହେନା ଆସି ବଦଲା ନେବା କଥା କୁହେ ଆଉ ସେହି ରହସ୍ୟମୟ ରସମ ବିଷୟ ସାହାଯ୍ୟରେ ଗୋଲେମ୍ ତିଆରି କରି ନିଜ ଗାଁକୁ ସୁରକ୍ଷା କରିବା କଥା କୁହେ। ଏକଥା ଶୁଣି ଗାଁର ମୁଖିଆ ସେହି ରସମ କରିବା ଅତ୍ୟନ୍ତ ଭୟଙ୍କର କହି ହେନାକୁ ସେଠୁ ବାହାର କରିଦିଅନ୍ତି। ହେଲେ ହେନା ନିଜ ମନରେ ସ୍ଥିର କରିଦେଇଥାଏ ଯେ ସେ ଗୋଲେମ୍କୁ ତିଆରି କରିବ। ସେହିଦିନ ରାତିରେ ହେନା ସେହି ପବିତ୍ର ବହିରେ ଲେଖାଥିବା ଅନୁଯାୟୀ ସବୁ ରସମ କରେ ଆଉ ସେଠାରେ ବେହୋସ ହୋଇଯାଏ। ଯେତେବେଳେ ହେନା ହୋସ୍କୁ ଆସେ, ଦେଖେ ଯେ ସେ ସ୍ଥାନରେ ଏକ ବଡ଼ ଗାତ ସୃଷ୍ଟି ହୋଇଛି, ଯାହା ଦେଖି ସେ ଘରକୁ ଫେରିଆସେ। ଘରକୁ ଆସି ଗାଧୋଇବା ସମୟରେ ତାକୁ କିଛି ଶବ୍ଦ ଶୁଭେ। ବେଞ୍ଜାମିନ୍ ଆଉ ହେନା କେହି ଜଣେ ତାଙ୍କ ଘର ଚାରିପାଖେ ଯିବାର ଶବ୍ଦ ଶୁଣି ଖୋଜିବାରେ ଲାଗନ୍ତି, ହେଲେ ସେ କାହାକୁ ସେଠାରେ ପାଆନ୍ତି ନାହିଁ। ସେହି ସିନ୍ରେ ଆମକୁ କେହି ଜଣେ ହେନା ଉପରେ ନଜର ରଖୁଥିବାର ମଧ୍ୟ ଦେଖାଯାଏ। ନେକ୍ସଟ ମର୍ଣ୍ଣିଂରେ ଘୋଡ଼ାଶାଳରୁ ଘୋଡ଼ାମାନଙ୍କର ଶବ୍ଦ ଶୁଣି ହେନା ଯାଇ ଘୋଡ଼ାଶାଳାରେ ପହଞ୍ଚେ। ସେଠାରେ ସେ ଏକ ପିଲା ଯିଏ କାଦୁଅରେ ଅସନା ହୋଇ ବସିଥିବାର ଦେଖେ। ହେଲେ କିଛି କ୍ଷଣ ମଧ୍ୟରେ ସେହି ପିଲା ସେ ସ୍ଥାନରୁ ଗାୟବ ହୋଇଯାଏ। ହେନା ସେ ପିଲାର ପିଛା କରି ଜଙ୍ଗଲରେ ଖୋଜିବା ସମୟରେ ହେନାକୁ କିଛି ଦୁର୍ବୃତ୍ତ ମାରିବା ସମୟରେ ସେଇ ଛୋଟ ପିଲା ଆସି ସମସ୍ତଙ୍କୁ ଅତ୍ୟନ୍ତ ଭୟଙ୍କର ଭାବରେ ମାରିଦିଏ ଆଉ ହେନାର ଜୀବନ ବଞ୍ଚାଇଥାଏ। ହେନା ଜାଣିପାରେ ଯେ ସେ ଛୋଟ ପିଲାଟି ଗୋଲେମ୍ ବୋଲି। ହେନା ସେହି ଗୋଲେମ୍କୁ ନେଇ ଗାଧୋଇ ଦେଇଥିବା ସମୟରେ ବୈଦ୍ୟ ଆସି ପହଞ୍ଚେ ଆଉ ସେ ପିଲା ବିଷୟରେ ପଚାରେ। ହେନା ନିଜେ ଗୋଲେମ୍କୁ ତିଆରି କରିଛି ବୋଲି କୁହେ। ଏକଥା ବୈଦ୍ୟ ଶୁଣି ଭୟଭୀତ ହୁଏ ଆଉ କୁହେ ଯେ ସେ ଗୋଲେମ୍କୁ ନଷ୍ଟ କରିବା ପାଇଁ, କାରଣ ସେ ବୈଦ୍ୟ ତାର ଛୋଟବେଳେ ଗୋଲେମ୍ର ବିକଟ ରୂପକୁ ଦେଖିଛି, ଯାହା ଅତ୍ୟନ୍ତ ଭୟଙ୍କର ଥିଲା। ହେଲେ ହେନା ନିଜ ଗାଁ ସୁରକ୍ଷା ପାଇଁ ବୈଦ୍ୟ କଥା ଶୁଣେ। ନେକ୍ସଟ ସିନ୍ରେ ହେନା ନିଜ ସ୍ୱାମୀକୁ ଅନ୍ୟ ମହିଳା ସାଙ୍ଗରେ କଥାବାର୍ତ୍ତା ହେବାର ଦେଖି ଅଲଗା କିଛି ଭାବେ ଆଉ ବହୁତ ମନ ଦୁଃଖ କରେ। ଏହା ଦେଖି ଗୋଲେମ୍ ସେ ଅନ୍ୟ ମହିଳାକୁ ଅତ୍ୟନ୍ତ ଭୟଙ୍କର ଭାବରେ ମାରିଦିଏ। ତା ପରଦିନ ସକାଳେ ହେନା ସେ ମହିଳାର ମୃତଦେହ ଦେଖି ଜାଣିପାରେ ଯେ ଏସବୁ ଗୋଲେମ୍ କରିଛି ବୋଲି। ଏହି ଘଟଣାକୁ ଦେଖି ବେଞ୍ଜାମିନ୍ ଭାବେ ଯେ ଏସବୁ ଆର ଗାଁ ମୁଖିଆ କରିଛି ବୋଲି, ଯାହା ପାଇଁ ସେ ରାଗି ତାଙ୍କ ସହ ଲଢ଼େଇ କରିବାକୁ ବାହାରିଯାଏ। ହେଲେ ବେଞ୍ଜାମିନ୍ ଲଢ଼େଇରେ କମଜୋର ପଡ଼ୁଥିବା ସମୟରେ ଗୋଲେମ୍ ହେନା ସହ ଆସି ତାର ଦୁଶ୍ମନକୁ ମାରିଦିଏ। ଗୋଲେମ୍ ସେ ମୁଖିଆକୁ ମାରିବାକୁ ଯାଉଥିବା ସମୟରେ ହେନା ସେ ମୁଖିଆର ଝିଅକୁ ଦେଖି ସେ ମୁଖିଆକୁ ନ ମାରିବାକୁ ନିର୍ଦ୍ଦେଶ ଦିଏ ଆଉ ସେ ମୁଖିଆ ତା ଝିଅକୁ ନେଇ ସେଠାରୁ ପଳାଇଯିବାକୁ କୁହେ। ନିଜ ଗାଁ ଲୋକଙ୍କ ଜୀବନ ବଞ୍ଚାଇଥିବାରୁ ଗାଁର ସବୁ ଲୋକ ଗୋଲେମ୍ ଆଉ ହେନାର ପ୍ରଶଂସା କରନ୍ତି। ନେକ୍ସଟ ସିନ୍ରେ ଗୋଲେମ୍ ଏକୁଟିଆ ଥିବା ସମୟରେ ସେ ବୈଦ୍ୟ ଆସି ତାକୁ ତା ଦୁନିଆକୁ ଫେରିବାକୁ କହେ। ହେଲେ ଗୋଲେମ୍ ତା କଥା ନ ଶୁଣି ତାକୁ ଅତ୍ୟନ୍ତ ଭୟଙ୍କର ଭାବରେ ମାରିଦିଏ। ଏହା ବେଞ୍ଜାମିନ୍ ଦେଖି ହେନାକୁ ଏଠାରୁ ପଳାଇ ଯିବାକୁ କୁହେ। ହେଲେ ହେନା ଏକଥା ଶୁଣେ ନାହିଁ। ବେଞ୍ଜାମିନ୍ ସହାୟତା ପାଇଁ ଯାଇ ଗାଁର ମୁଖିଆ ପାଖରେ ପହଞ୍ଚେ। ଆଗକୁ ସେ ଆର ଗାଁର ମୁଖିଆ ଝିଅ ସେହି ରୋଗରେ ମୃତ୍ୟୁବରଣ କରେ, ଯାହାର ରାଗରେ ସେ ଗାଁ ଉପରକୁ ଆକ୍ରମଣ କରିବାକୁ ବାହାରି ପଡ଼େ। ଗୋଲେମ୍କୁ ତାର ଦୁନିଆକୁ ଫେରାଇବା ପାଇଁ ବେଞ୍ଜାମିନ୍ ଆଉ ତା ସାଙ୍ଗମାନଙ୍କ ସହାୟତାରେ ନେଇ ଚର୍ଚ୍ଚରେ ପହଞ୍ଚେ, ଯେଉଁଠି ଫାଦର କିଛି ମନ୍ତ୍ରପାଠ କରି ସାହାଯ୍ୟରେ ତାକୁ ବଶ କରିବାକୁ ଚେଷ୍ଟା କରନ୍ତି। ହେନା ଏକଥା ଜାଣିପାରି ଗୋଲେମ୍କୁ ବଞ୍ଚାଇବାକୁ ଆସେ। ହେଲେ ଠିକ୍ ଏହି ସମୟରେ ସେ ଆର ଗାଁର ଲୋକ ସେଇ ଗାଁରେ ପଶି ହେନାର ମୁଣ୍ଡକୁ ଆଘାତ କରନ୍ତି। ଏକଥା ଗୋଲେମ୍ ଜାଣିପାରେ ଆଉ ରାଗି ଯାଇ ସେ ଫାଦରକୁ ମାରିଦିଏ ଆଉ ସେଠାରୁ ବାହାରି ଆସେ। ହେନାକୁ ସେ ମୁଖିଆ ମାରୁଥିବା ସମୟରେ ଗୋଲେମ୍ ଆସି ହେନାକୁ ବଞ୍ଚେ। ସେ ଆର ଗାଁର ଲୋକ ହେନାର ଗାଁକୁ ବର୍ବାଦ କରିଦେଇଥାନ୍ତି, ଯାହାର ରାଗରେ ହେନା ରାଗି ଯାଇ ଗୋଲେମ୍କୁ ମାରିବାକୁ ନିର୍ଦ୍ଦେଶ ଦିଏ। ଗୋଲେମ୍ ହେନା ଆର ଦେଶରେ ସମସ୍ତଙ୍କୁ ମାରିଦିଏ, ଏମିତିକି ସେ ନିଜ ଗାଁ ଲୋକଙ୍କୁ ମଧ୍ୟ ମାରିଦିଏ।
ଶେଷରେ ହେନା ଜାଣିପାରେ ଯେ ଗୋଲେମ୍ ବଡ଼ ହେବା ସଙ୍ଗେ ସଙ୍ଗେ ରାଗ ମଧ୍ୟ ତା'ର ବଢ଼େ। ସେଥିପାଇଁ ହେନା ଗୋଲେମ୍ର ପାଟିରୁ ସେ ମନ୍ତ୍ର ଲେଖା କାର୍ଯ୍ୟକୁ ବାହାର କରିଦିଏ, ଯାହା ପାଇଁ ଗୋଲେମ୍ ନଷ୍ଟ ହୋଇଯାଏ। ଆଉ ଏଇଠି ମୁଭିର ଦି ଏଣ୍ଡ ହେଉଛି।